ଘରକୁ ଯାଇଥିଲେ ଆଉ ଚେନ୍ନାଇ ଫେରିବା ସହ ଭାରତୀୟ ଦଳ ସହ ଯୋଗ ଦେଇଥିଲେ। ତେବେ ଖାନଚନ୍ଦ୍ର ଗ୍ୟାସ୍ ସିଲିଣ୍ଡର ଡେଲିଭରି କରୁଥିଲେ। ତେବେ କ୍ରିକେଟର ରିଙ୍କୁ ସିଂଙ୍କ ବାପାଙ୍କ ପରଲୋକ ହୋଇଛି। ରିଙ୍କୁ ସିଂଙ୍କ ବାପା ଖାନଚନ୍ଦ୍ର ସିଂଙ୍କର ପରଲୋକ ହୋଇଛି। ଲିଭର କ୍ୟାନସରରେ ପୀଡ଼ିତ ଥିଲେ ଖାନଚନ୍ଦ୍ର ଆଉ ଗ୍ରେଟର ନୋଏଡାର ଏକ ହସପିଟାଲରେ ଆଖି ବୁଜିଛନ୍ତି। ଗତକାଲି ସ୍ବାସ୍ଥ୍ୟାବସ୍ଥା ଗୁରୁତର ହେବାକୁ ତାଙ୍କୁ ଭେଣ୍ଟିଲେଟର ସପୋର୍ଟରେ ବି ରଖାଯାଇଥିଲା। ରିଙ୍କୁ ସିଂ ଏବେ ଟି20 ବିଶ୍ୱକପ୍ ଦଳରେ ଭାରତୀୟ ଦଳ ସହିତ ଅଛନ୍ତି। ଆଉ ଗତକାଲି ଜିମ୍ବାୱେ ବିପକ୍ଷ ମ୍ୟାଚ୍ ରିଙ୍କୁ ଖେଳି ନଥିଲେ। କିଛି ସମୟ ପାଇଁ ପଡ଼ିଆରେ ଫିଲ୍ଡିଂ କରିଥିଲେ ରିଙ୍କୁ, କାହିଁକିନା ସୂର୍ଯ୍ୟକୁମାର ଯାଦବଙ୍କ ସ୍ଥାନରେ ସେ ଫିଲ୍ଡିଂ କରିଥିଲେ। ଆଉ ପୂର୍ବରୁ ନିଜ ପିତାଙ୍କୁ ଦେଖିବା ପାଇଁ ଘରକୁ ବି ଯାଇଥିଲେ। ଆଉ ଚେନ୍ନାଇ ଫେରିବା ସହ ଭାରତୀୟ ଦଳ ସହ ଯୋଗ ଦେଇଥିଲେ ରିଙ୍କୁ ସିଂ। ତେବେ ଯଦି ରିଙ୍କୁ ସିଂଙ୍କ ବାପା ଖାନଚନ୍ଦ୍ର ସିଂଙ୍କ କଥା ଆଲୋଚନା କରିବା, ତେବେ ଖାନଚନ୍ଦ୍ର ସିଂ ଗ୍ୟାସ୍ ସିଲିଣ୍ଡର ଡେଲିଭରି କରୁଥିଲେ। ତେଣୁ ଯେତେବେଳେ ରିଙ୍କୁ ଡେବ୍ୟୁ କରିଥିଲେ, ତାଙ୍କର ବି ମଧ୍ୟ ଯେଉଁ ବ୍ୟାକଗ୍ରାଉଣ୍ଡକୁ ନେଇକି ବି ଅନେକ ଚର୍ଚ୍ଚା ହେଇଥିଲା ଯେ ରିଙ୍କୁଙ୍କ ସଫଳତା।